ମୋ ନାଁ ହେଉଛି ମାନସ କୁମାର ସାମନ୍ତରାୟ। ମୁଁ ପ୍ରୋଗ୍ରାମ ମ୍ୟାନେଜର ଅଛି ଅଟଲ ଇନକ୍ୟୁବେସନ୍ ସେଣ୍ଟର ନାଲନ୍ଦାରେ। ଏଇ ଯେଉଁ ପ୍ରୋଗ୍ରାମ ଆପଣ ଦେଖୁଛନ୍ତି, ଏ ପ୍ରୋଗ୍ରାମଟା ହେଲା ଷ୍ଟାର୍ଟଅପ୍ ଯାତ୍ରା ପ୍ରୋଗ୍ରାମ। ଏଇଟା ଷ୍ଟାର୍ଟଅପ୍ ଓଡ଼ିଶା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଅଛି, ଡିପାର୍ଟମେଣ୍ଟ ଅଫ୍ MSME ଅଣ୍ଡରରେ। ଷ୍ଟାର୍ଟଅପ୍ ଓଡ଼ିଶାର ଏଇଟା ଗୋଟେ ପ୍ରୟାସ। ଏଇଟା ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ କେମିତି ଇନୋଭେସନ୍, ଅଣ୍ଟରପ୍ରିନିୟରସିପ୍ ଏଇସବୁରେ ଆଗକୁ ଯିବେ, ଏଇଥିପାଇଁ ସେମାନଙ୍କୁ ଇନୋଭେସନ୍, ଅଣ୍ଟରପ୍ରିନିୟରସିପ୍ ଉପରେ ଟ୍ରେନିଂ ପ୍ରୋଗ୍ରାମ ଦିଆହେଉଛି। ବହୁତ ଗୁଡ଼ିଏ ବୁଟ୍ କ୍ୟାମ୍ପ ହେଉଛି ତାଙ୍କ ପାଇଁ, ତାଙ୍କୁ ମେଣ୍ଟରିଂ ଦିଆହେଉଛି। ପ୍ଲସ୍ ଏଇଠି ପିଲାମାନେ ତାଙ୍କର ଆଇଡ଼ିଆ ଗୁଡ଼ା ସେୟାର କରୁଛନ୍ତି। ଯାହା ପାଖରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଅଛି, ସେଇ ଆଇଡ଼ିଆକୁ ପିଲାମାନେ ସେୟାର କରୁଛନ୍ତି, ରାଇଟ୍? ତ ଯେଉଁ ଆଇଡ଼ିଆ ସ୍କେଲ୍ ଅପ୍ କରିହେବ, ସେଇ ଆଇଡ଼ିଆମାନଙ୍କୁ ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ ସ୍କେଲ୍ ଅପ୍ କରାଯିବ। ତାଙ୍କୁ ମେଣ୍ଟରିଂ ସପୋର୍ଟ, ସେମାନେ ଯେଉଁ ଡୋମେନ୍ ଉପରେ କାମ କରୁଥିବେ, ସେଇ ଡୋମେନ୍ ଉପରେ ମେଣ୍ଟରିଂ ସପୋର୍ଟ ଦିଆହେବ। ତାଙ୍କୁ ଫଣ୍ଡିଂ ସପୋର୍ଟ ଦିଆହେବ ତାଙ୍କ ପ୍ରଡ଼କ୍ଟ ଡେଭଲପମେଣ୍ଟ ପାଇଁ। ସେଇ ପ୍ରଡ଼କ୍ଟକୁ କେମିତି ସେମାନେ ଆଗକୁ ନେଇକି କମର୍ସିଆଲାଇଜ୍ କରିପାରିବେ, ସେଇଥିପାଇଁ ବି ତାଙ୍କୁ ସୁବିଧା ସୁଯୋଗ ସବୁ ଦିଆହେଉଛି। ତ ତା ପାଇଁ ଏଇ ଯେଉଁ ଭ୍ୟାନ୍ଟା ଏବେ ଚାଲିଛି, ତା ପାଇଁ ସବୁ ଆୱାରନେସ୍ ସେସନ୍ ଗୁଡ଼ା ଏଇଟା ଚାଲିଛି। ଆଗକୁ ଯାଇକି ବୁଟ୍ କ୍ୟାମ୍ପ ହେବାର ଅଛି ୟାର।
ତ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା କେବେ ଷ୍ଟାର୍ଟ ହେଲା, କେତେ ଦିନ ଚାଲିବ?
ଏଇ ପ୍ରୋଗ୍ରାମଟା ଏଇ ସେପ୍ଟେମ୍ବର 1ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଇ ପ୍ରୋଗ୍ରାମ ଏକ୍ରସ୍ ଦ ଷ୍ଟେଟ୍ ଏବେ ଚାଲିଛି। ଓଡ଼ିଶା ସାରା ସବୁଆଡ଼େ ବୁଲି ବୁଲି ବୁଟ୍ କ୍ୟାମ୍ପ, ଭ୍ୟାନ୍ କ୍ୟାମ୍ପେନ୍ ଚାଲିଛି। ସାଇମଲ୍ଟେନିୟସଲି ବୁଟ୍ କ୍ୟାମ୍ପ ବି ଷ୍ଟାର୍ଟ ହେଇଗଲାଣି କିଛିଟା ସ୍କୁଲରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କୋରାପୁଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ଆମେ ମାଲକାନଗିରିରେ ଆମେ ବୁଟ୍ କ୍ୟାମ୍ପ ଷ୍ଟାର୍ଟ କରିବୁ। ଏଇ ମାସ 10 ତାରିଖରୁ ଆମେ ଷ୍ଟାର୍ଟ କରୁଛୁ ବୁଟ୍ କ୍ୟାମ୍ପ। ଏଇଟା ନା କେବଳ ସ୍କୁଲରେ ହେଉଛି, ଏଇଟା କଲେଜ ମାନଙ୍କରେ ବି ହେଉଛି ଏଇ ଜିନିଷଟା।
ଇନିସିଆଲି ଏବେ ଯେଉଁ ମାଲକାନଗିରିରେ କରୁଛନ୍ତି ବୁଟ୍ କ୍ୟାମ୍ପ, ବୁଟ୍ କ୍ୟାମ୍ପରେ ତା ପାଇଁ ମାନେ କ୍ୱାଲିଟି କ'ଣ ନା ଏଠୁ ଯେଉଁ ଆୱାରନେସ୍ରୁ ତା ଭିତରେ ଚଏସ୍ କରିବେ ଆପଣଙ୍କର ନା କ'ଣ?
ନାଇଁ, ବୁଟ୍ କ୍ୟାମ୍ପ ତ ସମସ୍ତଙ୍କ ପାଇଁ ଅଛି, ଠିକ୍ ଅଛି। ଏଇଠୁ ଯେଉଁ ପିଲାମାନେ ତାଙ୍କର ଆଇଡ଼ିଆ ପିଚ୍ କରିଛନ୍ତି, ସେ ପିଲାମାନେ ସେଇଠି ଆଉଥରେ ତାଙ୍କ ଆଇଡ଼ିଆ ସେଇଠି ଯାଇକି ପିଚ୍ କରିବେ।
ପ୍ରସାଦ ମିଶ୍ର, ମୁଁ ସେଣ୍ଟ ଜେଭିୟର ହାଇସ୍କୁଲ ହାତିଶାଳ ଜୟପୁରରେ ପ୍ରିନ୍ସିପାଲ କାମ କରୁଛି।
ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମ ହେଲା, ଆ ବିଷୟରେ କ'ଣ କହିବେ? କେତେ ପିଲା?
ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମ ହେଲା, ଏଇଟା ଷ୍ଟାର୍ଟଅପ୍ ଯାତ୍ରା 2023। ଏଥିରେ ଆମ ମେନ୍ ମୁଁ ଯାହା ଦେଖିଲି, କୁନି ପ୍ରତିଭାକୁ ଯେଉଁ ସ୍ଥାନ ଦେବା ପାଇଁ, ପିଲାମାନଙ୍କ ପାଖରେ ଯେତେ ବୁଦ୍ଧି ଅଛି, ସେଇ ଜିନିଷ ଗୁଡ଼ାକୁ ପିଲାଙ୍କଠୁ ନିଆ ହେଇକି ଯଦି ଆମ ଦେଶରେ ଏଇଟା ଲାଗିବ, କେତେ ଜିନିଷ ନୂଆ ନୂଆ ଜିନିଷ ହେଇପାରିବ। ଆଜି ଯାଏଁ ଯେଉଁ ଜିନିଷ ଅଛି ଅଛି, କିନ୍ତୁ ପିଲାଙ୍କ ପାଖରୁ ଯେଉଁ ଜ୍ଞାନ ନେଇକି ଆମେ ଯଦି କୌଣସି ଜିନିଷ ନୂଆ ଜିନିଷ କରିଦେବା। ଧର ଗୋଟେ ପିଲାଟି ଯେମିତି କହିଲା କି ମାଟିର ମୂର୍ତ୍ତି ନ କରିକି ପ୍ଲାଷ୍ଟିକ୍ର ମୂର୍ତ୍ତି କରିବା। ଆଉ ଜଣେ କହିଲେ କି ଯେ ଫରେଷ୍ଟ ପବ୍ଲିକ୍ ସ୍କୁଲ କରିବା, କାହିଁକିନା ଫରେଷ୍ଟ ଭିତରେ ସ୍କୁଲ ନାହିଁ। ଆଉ ଗୋଟେ ପିଲାଟିଏ କହିଲା କି ଯେମିତି ପାଣି ବୋତଲ ଯେଉଁ ହେଉଛି, ଏଠି ନିଜେ ଫ୍ୟାକ୍ଟ୍ରି କରିକି 10 ଟଙ୍କାରେ ପାଣି ବୋତଲ ଦେବା, ଛୋଟ ସାହାଯ୍ୟ ଭଳିଆ, କାହିଁକିନା 20 ଟଙ୍କା ଦେଲା ବେଳକୁ ଗରିବ ଲୋକ ଦେଇପାରୁନି। ଗରିବ ଧନୀ ସମସ୍ତେ ସମାନ ହେବା ପାଇଁ ଏଇ ଯେଉଁ ଯାତ୍ରାଟା କରିଛନ୍ତି, ମୁଁ ମୋର ଅନ୍ତର ଆତ୍ମାରୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କହୁଛି, କାହିଁକିନା ଏଇଟା ନିଶ୍ଚିତ ସଫଳ ହେବ, ପିଲାମାନଙ୍କର ଭବିଷ୍ୟତ ବି ଉଜ୍ଜଳ ହେବ, କେତେ ବହୁତ ଲୋକ କାମ ବି ପାଇବେ। ଆଉ ଦେଶରେ ଗରିବ ଯେଉଁ ଜିନିଷଟା ୱାର୍ଡ଼ଟା ଅଛି, ସେ ଜିନିଷଟା ଆଉ ଆମ ରାଜ୍ୟ କ'ଣ, ଆମ ସାରା ଭାରତ ବର୍ଷରେ ରହିବ ନାହିଁ। Thank you.